ଡିସେମ୍ବର 2ରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ଝାରବନ୍ଦ, ପାଇକମାଲ ଓ ପଦ୍ମପୁରରେ ଜନସଭା। ବର୍ଷାଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ଦୁଲୁକୁଛି ପ୍ରଚାର ମଇଦାନ। ସବୁ ଦଳର ହେଭିୱେଟ୍ ହାଇଭୋଲ୍ଟେଜ୍ କ୍ୟାମ୍ପେନିଂରେ ମାତିଥିବା ବେଳେ ପ୍ରଚାରର ଶେଷ ସମୟରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଡିସେମ୍ବର 2 ତାରିଖରେ ପଦ୍ମପୁର ଗସ୍ତରେ ଯାଉଛନ୍ତି ବିଜେଡି ସୁପ୍ରିମୋ ତଥା ଦଳର ନମ୍ବର 1 ଷ୍ଟାର ପ୍ରଚାରକ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଏନେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର 3 ବ୍ଲକ ଝାରବନ୍ଦ, ପାଇକମାଲ ଓ ପଦ୍ମପୁରରେ ବିଶାଳ ଜନସଭାର ଆୟୋଜନ କରାଯାଇଛି। ଗତ କିଛି ଦିନ ହେଲା ବିଜେପିର 4 ଜଣ କେନ୍ଦ୍ରମନ୍ତ୍ରୀ ପଦ୍ମପୁରରେ ଡେରା ପକାଇ ରାଜ୍ୟ ସରକାରଙ୍କ ଉପରେ ଅନେକ ଅଭିଯୋଗ ଆଣୁଛନ୍ତି। ଏପରିକି ଏସବୁ ଅଭିଯୋଗକୁ ମିଥ୍ୟା ତଥା ବିଭ୍ରାନ୍ତିକର କହି ବିଜେପିକୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତା। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ରେଳ ଲାଇନ୍ ପ୍ରସଙ୍ଗକୁ ନେଇ ଜୋର ଧରିଛି ପଦ୍ମପୁର ରାଜନୀତି। ଉଭୟ ବିଜେପି ବିଜେଡି ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ତଥ୍ୟ ପ୍ରମାଣ ରଖିବା ପାଇଁ ଖୋଲାଖୋଲି ଆହ୍ୱାନ ଦେଇଥିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ତେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ଗସ୍ତ ବା ପ୍ରଚାର ବେଳେ କେଉଁ ପ୍ରସଙ୍ଗ ବା କ'ଣ କହିବେ, ତାକୁ ନେଇ ଏବେଠାରୁ ଉତ୍କଣ୍ଠା ଲାଗି ରହିଛି। ସବୁବେଳେ ଶାନ୍ତ ଓ ଶାଳୀନତା ଭରା ରାଜନୀତି କରୁଥିବା ନବୀନ କିଭଳି କେନ୍ଦ୍ରୀୟ ନେତାଙ୍କୁ କାଉଣ୍ଟର କରୁଛନ୍ତି, ତାକୁ ନେଇ ପଦ୍ମ ଶିବିରରେ ମଧ୍ୟ ଭାଳେଣି ପଡ଼ିଗଲାଣି। ସେପଟେ ପଦ୍ମପୁରବାସୀ ମଧ୍ୟ ବେଶ ଉତ୍କଣ୍ଠାର ସହିତ ନବୀନଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। କାରଣ ନବୀନ ସବୁବେଳେ ସସ୍ପେନ୍ସ ଭରା ରାଜନୀତି କରୁଥିବାରୁ ନବୀନ ପଦ୍ମପୁରକୁ ନେଇ କ'ଣ ବଡ଼ କରିବାକୁ ଯାଉଛନ୍ତି, ତାକୁ ଅପେକ୍ଷା କରିଛନ୍ତି ପଦ୍ମପୁରବାସୀ। Bureau report, rising Odisha.